ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାର 16 ପର୍ବର 23 ପଦରୁ ଆରମ୍ଭ କରି 17 ପର୍ବର 5 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ତେବେ ଏହା ଅଧ୍ୟୟନ କରିବା ପୂର୍ବରୁ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଯୀଶୁ ବର୍ତ୍ତମାନ ସେହି ଉପର କୋଠରୀରୁ ବାହାରିଯାଇ ଶିଷ୍ୟମାନଙ୍କ ସହିତ ସେହି ଜିତ ପର୍ବତର ପାର୍ଶ୍ୱ ଦେଇ ସେହି ଗେତ୍ସିମାନି ନାମକ ଉଦ୍ୟାନ ଆଡ଼କୁ ଗତି କରିଅଛନ୍ତି। କାରଣ ଆଉ ମାତ୍ର ଅଳ୍ପ ସମୟ ପରେ ସେ ସେହି ଶତ୍ରୁ ହସ୍ତରେ ଧରାଯିବେ ଓ ସେହି କ୍ରୁଶୀୟ ମୃତ୍ୟୁକୁ ବରଣ କରିବାକୁ ଯିବେ। କିନ୍ତୁ ସେଥିପୂର୍ବରୁ ସେ ଶିଷ୍ୟମାନଙ୍କୁ ସାନ୍ତ୍ୱନା ଦେଇ ଯାହା ଯାହା ତାହାଙ୍କ ପ୍ରତି ଓ ତାହାଙ୍କ ପରେ ଶିଷ୍ୟମାନଙ୍କ ପ୍ରତି ଘଟିବାକୁ ଯାଉଅଛି ତାହା ସେ ପ୍ରକାଶ କରନ୍ତି। ତେବେ ଗତ ପାଠରେ ଆମେ ଦେଖିଥିଲୁ ଯେ ସେ ସେହି ମୃତ୍ୟୁକୁ ଜୟ କରି ତୃତୀୟ ଦିବସରେ ପୁନରୁତ୍ଥିତ ହୋଇ ପିତାଙ୍କ ନିକଟକୁ ଯିବା ପୂର୍ବରୁ ସେମାନଙ୍କୁ ଯେ ପୁନର୍ବାର ଦର୍ଶନ ଦେବେ ଓ ଏହାପରେ ସେ ଯେ ପିତାଙ୍କ ନିକଟକୁ ଯାଇ ସେହି ପବିତ୍ର ଆତ୍ମାକୁ ସେମାନଙ୍କ ନିମନ୍ତେ ପଠାଇବେ ବୋଲି ପ୍ରତିଜ୍ଞା କରି ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ, ତାହା ଆମେ ଦେଖିଥିଲୁ। କିନ୍ତୁ ଆଜି ଆମେ ଦେଖିବା ଯେ ଯୀଶୁ ସେମାନଙ୍କୁ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ କହନ୍ତି ଓ ତାହା ଯୀଶୁଙ୍କ ନାମରେ ପ୍ରାର୍ଥନା କରିବାକୁ କହନ୍ତି ଓ ସେ ନିଜେ ମଧ୍ୟ ନିଜ ନିମନ୍ତେ ଓ ନିଜର ଶିଷ୍ୟମାନଙ୍କ ନିମନ୍ତେ ଓ ସମସ୍ତ ତାହାଙ୍କର ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ଆସନ୍ତୁ ପ୍ରଥମେ 16 ପର୍ବର 23 ପଦରୁ 27 ପଦ ମଧ୍ୟରେ ଦେଖିବାକୁ ଯିବା ଯେ ଯୀଶୁ କିପରି ତାହାଙ୍କର ଶିଷ୍ୟମାନଙ୍କୁ ତାହାଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ କହନ୍ତି। ତେବେ ଆମେ ପ୍ରତ୍ୟେକଟି ପଦକୁ ପାଠ କରିବାକୁ ଯିବା ନାହିଁ, ମାତ୍ର ଏହାର ମୁଖ୍ୟ ପଦ ଉପରେ ଟିକେ ଦୃଷ୍ଟି ଦେବା। ଦେଖନ୍ତୁ, 23 ଓ 24 ପଦରେ ଏହିପରି ଲେଖା ଅଛି, ସେଦିନ ତୁମ୍ଭେମାନେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯଦି ତୁମେମାନେ ପିତାଙ୍କୁ କିଛି ମାଗିବ, ତେବେ ମୋ ନାମରେ ସେ ତୁମମାନଙ୍କୁ ତାହା ଦେବେ। ଏପର୍ଯ୍ୟନ୍ତ ତୁମେମାନେ ମୋ ନାମରେ କିଛି ମାଗିନାହ। ମାଗ, ପୁଣି ତୁମମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ସେଥିନିମନ୍ତେ ତୁମେମାନେ ତାହା ପାଇବ। ଏହି ଅଂଶରେ ଆମେ ତୃତୀୟ ଥର ଦେଖିବାକୁ ପାରୁଛୁ ଯେ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ତାହାଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ କହନ୍ତି। ତେବେ ଏଥିପୂର୍ବରୁ ଆମେ ଦେଖିସାରିଛୁ ଯେ ଯେ କେହି ତାହାଙ୍କଠାରେ ରହେ ଓ ତାହାଙ୍କର ବାଧ୍ୟ ହୁଏ, ସେ ହିଁ କେବଳ ତାହାଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ। କିନ୍ତୁ ସମସ୍ତେ ଏହି ପ୍ରକାରେ ପ୍ରାର୍ଥନା କରିପାରନ୍ତି ନାହିଁ। ତେବେ ଯୀଶୁ ଏଠାରେ ଶିଷ୍ୟମାନଙ୍କୁ ଏପରି କହିବାର ଅର୍ଥ କ'ଣ? କାରଣ ସେ ପର୍ଯ୍ୟନ୍ତ ଶିଷ୍ୟମାନେ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିନଥିଲେ। କିନ୍ତୁ ସେ ବର୍ତ୍ତମାନ କହନ୍ତି, ତୁମେମାନେ ମୋ ନାମରେ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ତେଣୁକରି ପ୍ରିୟ ବନ୍ଧୁ, ଆପଣ ଓ ମୁଁ ଆମେ ବର୍ତ୍ତମାନ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଅଛି। ଆପଣ ବୋଧହୁଏ ପ୍ରଶ୍ନ କରିପାରନ୍ତି ଯେ କ'ଣ ଆମେ କେବଳ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଚଳିବ ନାହିଁ କି? ଯୀଶୁଙ୍କ ନାମରେ ପୁଣି କାହିଁକି ପ୍ରାର୍ଥନା କରିବା ଦରକାର? ହଁ, ଆପଣ ଈଶ୍ୱରଙ୍କ ନିକଟରେ ସିଧାସଳଖ ପ୍ରାର୍ଥନା କରିପାରନ୍ତି, ମାତ୍ର ଜାଣି ରଖନ୍ତୁ ଯେ ଆପଣଙ୍କ ନିମନ୍ତେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିତ୍ୟ ନିବେଦନ କରନ୍ତି ଓ ତାହାଙ୍କୁ ଉପେକ୍ଷା କରି ଆପଣ ପ୍ରାର୍ଥନା କରିବା ଦ୍ୱାରା ଲାଭ କ'ଣ ପାଇବେ? ତାଛଡ଼ା ଆପଣ ଯଦି ପ୍ରଭୁ ଯୀଶୁଙ୍କୁ ଉପେକ୍ଷା କରନ୍ତି, ତାହେଲେ ଆପଣଙ୍କର ପ୍ରାର୍ଥନା ମଧ୍ୟ ଈଶ୍ୱରଙ୍କ ନିକଟରେ ଗୃହୀତ ହେବ ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆପଣଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ସେ ହେଉଛନ୍ତି ମଧ୍ୟସ୍ଥି, ଯାହାଙ୍କ ମାଧ୍ୟମରେ ଆମର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହୁଏ, କାରଣ ସେ ଆମମାନଙ୍କର ପ୍ରାର୍ଥନାକୁ ପିତା ଈଶ୍ୱରଙ୍କ ନିକଟରେ ଉପସ୍ଥାପିତ କରନ୍ତି। ତେଣୁକରି ପ୍ରାର୍ଥନାର ଶେଷରେ ଯୀଶୁଙ୍କ ନାମରେ ମାଗୁଛୁ ଆମେନ୍ କହି ଶେଷ କରାଯାଏ, କାରଣ ଆମେ ଆମ ପ୍ରାର୍ଥନାର ଉତ୍ତର ଯୀଶୁଙ୍କ ମାଧ୍ୟମରେ ହିଁ ପାଇଥାଉ। ତେଣୁକରି ପ୍ରଭୁ ଯୀଶୁ ଏଠାରେ ତାଙ୍କର ଶିଷ୍ୟମାନଙ୍କୁ କହନ୍ତି, ତୁମେମାନେ ମୋ ନାମରେ ପିତାଙ୍କୁ କିଛି ମାଗିବ, ତେବେ ମୋ ନାମରେ ସେ ତୁମମାନଙ୍କୁ ତାହା ଦେବେ। ଏହା ହିଁ ହେଉଛି ତାହାଙ୍କର ପ୍ରତିଜ୍ଞା ଓ ସେ ତାହା ନିଶ୍ଚୟ ସଫଳ କରିବେ ଯଦି ଆମେ ତାହାଙ୍କ ସହିତରେ ସଂଯୁକ୍ତ ରହି ତାହାଙ୍କ ଆଜ୍ଞା ପାଳନ କରୁ ଓ ତାହାଙ୍କର ବାଧ୍ୟ ହେଉ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଈଶ୍ୱର ଆମମାନଙ୍କ ପ୍ରତି କ୍ରୋଧ ପରାୟଣ ବା ସେ ପ୍ରେମ କରନ୍ତି ନାହିଁ, ସେଥିହେତୁ ଯୀଶୁଙ୍କୁ ପିତା ଈଶ୍ୱରଙ୍କ ନିକଟରେ ନିବେଦନ କରିବାକୁ ହୁଏ, ତାହା ଭାବିବା ଭୁଲ। ସେଥିପାଇଁ ପ୍ରଭୁ ଯୀଶୁ ସେମାନଙ୍କୁ କହନ୍ତି ଯେ ପିତା ଈଶ୍ୱର ସେମାନଙ୍କୁ ପ୍ରେମ କରନ୍ତି। ଦେଖନ୍ତୁ, 16 ପର୍ବର 26 ଓ 27 ପଦରେ ଲେଖା ଅଛି, ସେଦିନ ତୁମେମାନେ ମୋ ନାମରେ ମାଗିବ, ଆଉ ମୁଁ ଯେ ତୁମମାନଙ୍କ ସପକ୍ଷରେ ପିତାଙ୍କୁ ଅନୁରୋଧ କରିବି, ଏହା ମୁଁ ତୁମମାନଙ୍କୁ କହୁନାହିଁ, କାରଣ ପିତା ସ୍ୱୟଂ ତୁମମାନଙ୍କୁ ସ୍ନେହ କରନ୍ତି। ଯେଣୁ ତୁମେମାନେ ମୋତେ ସ୍ନେହ କରୁଅଛ ଓ ମୁଁ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛି ତାହା ତୁମେମାନେ ବିଶ୍ୱାସ କରିଅଛ। ଏଠାରେ ପ୍ରଭୁ ଯୀଶୁ ପିତା ଈଶ୍ୱରଙ୍କର ସ୍ନେହକୁ ପ୍ରକାଶ କରନ୍ତି, କାରଣ ଯେଉଁମାନେ ଖ୍ରୀଷ୍ଟଙ୍କୁ ସ୍ନେହ କରନ୍ତି ଓ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର ଏହା ବିଶ୍ୱାସ କରନ୍ତି ଓ ତାହାଙ୍କ ସହିତ ସହଭାଗିତା ସ୍ଥାପନ କରନ୍ତି, ସେମାନଙ୍କ ପ୍ରତି ଈଶ୍ୱରଙ୍କ ସ୍ନେହ ଥାଏ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ସିଧାସଳଖ ଈଶ୍ୱରଙ୍କ ନିକଟରେ ନିବେଦନ କରିବେ, ମାତ୍ର ସେମାନେ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ନିବେଦନ କରିବା ଦ୍ୱାରା ଖ୍ରୀଷ୍ଟଙ୍କ ହେତୁ ତାହା ପ୍ରାପ୍ତ ହୋଇପାରିବେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ସେଦିନ ତୁମେମାନେ ମୋ ନାମରେ ମାଗିବ ବୋଲି ଯୀଶୁ କହନ୍ତି। ତେବେ ସେଦିନ କେଉଁ ଦିନକୁ ଦର୍ଶାଏ? ସେଦିନ ଅର୍ଥାତ୍ ସେହି ଉଦ୍ଧାରର ଦିନକୁ ଦର୍ଶାଏ ଯେଉଁଥିପାଇଁ ସେ ଏହି ଜଗତକୁ ଆସିଥିଲେ। କାରଣ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁ ପରେ ସେମାନେ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଥିଲା। ଯେହେତୁ ପ୍ରଭୁ ଯୀଶୁ ତାହାଙ୍କର ମୃତ୍ୟୁ ପରେ ପୁନରୁତ୍ଥିତ ହୋଇ ପିତାଙ୍କ ନିକଟକୁ ଗଲେ ଓ ବର୍ତ୍ତମାନ ସେ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କ ନିମନ୍ତେ ନିତ୍ୟ ନିବେଦନ କରନ୍ତି। ସେ ହିଁ ଆଜି ମଧ୍ୟ ସ୍ନେହଶୀଳ ଓ କୃପାମୟ। ସେ ଆଜି ମଧ୍ୟ ଆମକୁ ପ୍ରେମ କରନ୍ତି। ସେ ଆମକୁ ପାପରୁ ଉଦ୍ଧାର କରିବାକୁ ଚାହାନ୍ତି। କିନ୍ତୁ ଆମେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରି ତାହାଙ୍କ ନିକଟରେ ନିଜର ଜୀବନକୁ ସମର୍ପଣ କରୁ, ତାହେଲେ ଆମମାନଙ୍କର ପ୍ରାର୍ଥନା ମଧ୍ୟ ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ। ପ୍ରିୟ ବନ୍ଧୁ, ଈଶ୍ୱର ଆଜି ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବାକୁ ଚାହାନ୍ତି। ମାତ୍ର ସେହି ପ୍ରାର୍ଥନା ଏକ ପ୍ରଭୁପ୍ରିୟ ଓ ପ୍ରଭୁ ଯୀଶୁଙ୍କ ସହିତ ସହଭାଗିତା ଓ ତାହାଙ୍କର ବାଧ୍ୟ ହୃଦୟର ପ୍ରାର୍ଥନା ହେବା ଉଚିତ। ତାହେଲେ ଆମେ ଆମର ପ୍ରାର୍ଥନାର ଉତ୍ତର ଈଶ୍ୱରଙ୍କଠାରୁ ପାଇପାରିବା। କିନ୍ତୁ ଆପଣ ଦେଖିବେ, ଯଦିଓ ପ୍ରଭୁ ଯୀଶୁଙ୍କ ସମ୍ମୁଖରେ ସେହି କ୍ରୁଶୀୟ ମୃତ୍ୟୁ ଅପେକ୍ଷା କରି ରହିଥିଲା, ତଥାପି ତାହାଙ୍କ ସମ୍ମୁଖରେ ସେହି ବିଜୟର ପତାକା ଉଡ଼ୁଥିଲା, କାରଣ ସେ ସେହି ମୃତ୍ୟୁକୁ ଜୟ କରି ପିତା ଈଶ୍ୱରଙ୍କ ନିକଟକୁ ଯିବାକୁ ଥିଲା। ତେଣୁକରି 28 ପଦରେ ଏହିପରି ଲେଖା ଅଛି, ମୁଁ ପିତାଙ୍କ ନିକଟରୁ ଜଗତକୁ ଆସିଅଛି, ପୁନର୍ବାର ମୁଁ ଜଗତ ପରିତ୍ୟାଗ କରି ପିତାଙ୍କ ନିକଟକୁ ଯାଉଅଛି। ବାସ୍ତବରେ ଏହି ପଦଟି ଅତି ମହତ୍ତ୍ୱପୂର୍ଣ୍ଣ ପଦ, ଯାହାକି ସୁସମାଚାରର ମୂଳ ଲକ୍ଷ୍ୟ ଏହିଠାରେ ପ୍ରତିପାଦିତ ହୁଏ। ତେବେ ମୁଁ ଆଉ ଏହାକୁ ଅଧିକ ବ୍ୟାଖ୍ୟା କରିବାକୁ ଯାଉନାହିଁ। କିନ୍ତୁ ଯୀଶୁଙ୍କର ଏପରି କଥାର ଭାବ ଶିଷ୍ୟମାନେ ବୁଝିପାରିଥିଲେ ଓ ସେ ଯେ ପିତା ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି ଓ ପୁନର୍ବାର ପିତା ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି ତାହା ବିଶ୍ୱାସ କରିଥିଲେ। କିନ୍ତୁ ସେମାନେ ବାସ୍ତବରେ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନର ବାସ୍ତବତାକୁ ସେ ପର୍ଯ୍ୟନ୍ତ ହୃଦୟଙ୍ଗମ କରିପାରିନଥିଲେ। ତେଣୁ ସେମାନେ ଯେତେବେଳେ ଯୀଶୁଙ୍କ ନିକଟରେ ନିଜ ନିଜର ବିଶ୍ୱାସକୁ ପ୍ରକାଶ କରୁଅଛନ୍ତି, ସେତେବେଳେ ଯୀଶୁ ସେମାନଙ୍କୁ କହନ୍ତି, ଯାହାକି 31 ପଦରୁ 33 ପଦରେ ଲେଖା ଅଛି। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ କ'ଣ ଏବେ ବିଶ୍ୱାସ କରୁଅଛ? ଦେଖ, ସମୟ ଆସୁଅଛି, ହଁ ଆସିଲାଣି, ଯେତେବେଳେ ତୁମେମାନେ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ପଳାଇଯିବ, ଆଉ ମୋତେ ଏକାକୀ ପରିତ୍ୟାଗ କରିବ। ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସାଙ୍ଗରେ ଅଛନ୍ତି। ତୁମେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥିନିମନ୍ତେ ମୁଁ ତୁମମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଏହି ଅଂଶରେ ପ୍ରଭୁ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କର ଦୁର୍ବଳତା ବିଷୟରେ ପ୍ରକାଶ କରି କହନ୍ତି ଯେ ସେମାନେ ତାହାଙ୍କର ସେହି ମୃତ୍ୟୁ ସମୟରେ ସମସ୍ତେ ତାହାଙ୍କୁ ଛାଡ଼ି ପଳାଇଯିବେ, ଆଉ ସେ ଏକାକୀ ହୋଇଯିବେ। ତଥାପି ସେ ଏକାକୀ ନୁହନ୍ତି, ମାତ୍ର ପିତା ଈଶ୍ୱର ଯେ ତାହାଙ୍କ ସହିତ ଅଛନ୍ତି ତାହା ସେ ପ୍ରକାଶ କରନ୍ତି। କିନ୍ତୁ ଶିଷ୍ୟମାନେ ସେ ପର୍ଯ୍ୟନ୍ତ ତାହା ଜାଣିପାରି ନାହାନ୍ତି। ଯଦିଓ ସେ ଏହି ଜଗତର ପାପ ବହନ କରି ନିଜେ ପାପ ସ୍ୱରୂପ ହେଲେ, ତଥାପି ଈଶ୍ୱର ତାହାଙ୍କୁ ଛାଡ଼ି ଦେଇନଥିଲେ, କାରଣ ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ, ଯାହାକି ଦ୍ୱିତୀୟ କରିନ୍ଥୀୟ 5 ପର୍ବର 19 ପଦରେ ଲେଖା ଅଛି। ତେଣୁ ଏହି ସମୟଟି ପ୍ରଭୁ ଯୀଶୁଙ୍କ ନିମନ୍ତେ ଅତି ଯନ୍ତ୍ରଣାଦାୟକ ଥିଲା, ଯାହାକି ଆମର ଚିନ୍ତା ବା କଳ୍ପନାର ବାହାରେ, କାରଣ ସେ ଏହି ଜଗତର ପାପ ସବୁକୁ ସେହି କ୍ରୁଶରେ ହତ କଲେ। ଚିନ୍ତା କରିପାରୁଛନ୍ତି, ଯଦି ଜଣେ ଲୋକ ତାହାର ନିଜ ଅପରାଧର ପ୍ରତିଫଳ ଭୋଗ କରିବାକୁ ସକ୍ଷମ ନୁହେଁ, ତାହେଲେ ସମଗ୍ର ମାନବ ଜାତିର ପାପର ପ୍ରତିଫଳ ବହନ କରିବା ଜଣେ ଲୋକ ପକ୍ଷରେ କେତେ ଯନ୍ତ୍ରଣାଦାୟକ। ତଥାପି ପ୍ରଭୁ ଯୀଶୁ ତାହା ସାଧନ କରି ଆମ୍ଭମାନଙ୍କ ନିମନ୍ତେ ସେହି ଉଦ୍ଧାରର ପଥ ହେଲେ, ଯେପରି ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ପବିତ୍ର ରକ୍ତ ଦ୍ୱାରା ଆମ୍ଭମାନଙ୍କର ପାପମୋଚନ ହୁଏ। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ଯଦିଓ ଯୀଶୁ ଜାଣିଥିଲେ ଯେ ସେମାନେ ତାହାଙ୍କୁ ଏହିପରି ଏକ ଭୟଙ୍କର ତଥା ଦାରୁଣ ପରିସ୍ଥିତିରେ ଛାଡ଼ି ଚାଲିଯିବେ ବୋଲି, ତଥାପି ସେ ସେମାନଙ୍କ ପ୍ରତି ତାହାଙ୍କର ସ୍ନେହ ଓ ପ୍ରେମ ଊଣା କରିନଥିଲେ। ସେମାନେ ଯେପରି ଏହିପରି ପରିସ୍ଥିତିରେ, ଅର୍ଥାତ୍ ପାଳକବିହୀନ ମେଷପଲ ପରି ହୋଇଯିବା ପରିସ୍ଥିତିରେ ଶାନ୍ତିରେ ରୁହନ୍ତି, ଏଥିନିମନ୍ତେ ସେ ସେମାନଙ୍କୁ ଉତ୍ସାହ ତଥା ସାନ୍ତ୍ୱନା ଦେଇ ପୂର୍ବରୁ ସମସ୍ତ ବିଷୟ ଜଣାଇ ଦିଅନ୍ତି। କିନ୍ତୁ ସେ ତଥାପି କହନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ବାସ୍ତବରେ ଏହା ଏକ ମହାନ ସାନ୍ତ୍ୱନା। ଶିଷ୍ୟମାନଙ୍କ ଜୀବନରେ ଭବିଷ୍ୟତରେ ଯାହା ଯାହା ଘଟିବାକୁ ଯାଉଥିଲା ତାହା ଜାଣି ସେ ସେମାନଙ୍କୁ ସତର୍କ କରାଇଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ ସାନ୍ତ୍ୱନା ଦେଇ କହନ୍ତି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଏହାର ଅର୍ଥ ସେ କହିବାକୁ ଚାହାନ୍ତି, ସାହସ ଧର, ମୁଁ ମଧ୍ୟ ତୁମମାନଙ୍କୁ ଏହି ଜଗତ ଉପରେ ଜୟଯୁକ୍ତ ଜୀବନ କାଟିବାକୁ ଶକ୍ତି ଦେବି ଓ ଏହି ଜଗତ ଉପରେ ଜୟ ପ୍ରଦାନ କରିବାକୁ ଶକ୍ତି ଦେବି। ବାସ୍ତବରେ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ହିଁ କେବଳ ଆମକୁ ଏହି ଜଗତରେ ବାସ୍ତବ ଶାନ୍ତି ଦେଇପାରନ୍ତି। ସେ ଆମମାନଙ୍କର ସମସ୍ତ ଅଶାନ୍ତିକୁ ନେଇଯାଇ ନିଜର ଶାନ୍ତି ଦିଅନ୍ତି। ସେ ଆମର ପାପ ବୋଝକୁ ହାଲୁକା କରିଦେଇ ଆମକୁ ଶାନ୍ତି ଦିଅନ୍ତି। କେବଳ ସେତିକି ନୁହେଁ, ସେ ମଧ୍ୟ ଏହି ଜଗତ ଉପରେ ବିଜୟୀ ଜୀବନ କାଟିବାକୁ ଆମକୁ ଶକ୍ତି ଦେବେ। ଅନେକ ସମୟରେ ଏହି ଜଗତରେ ବିଭିନ୍ନ ପ୍ରକାର ଜଟିଳ ପରିସ୍ଥିତି ଓ ସମସ୍ୟାରେ ଯେତେବେଳେ ଆମେ ସମ୍ମୁଖୀନ ହେଉ ବା ଦୁଃଖ ଓ ଅଶାନ୍ତି ମଧ୍ୟ ଦେଇ ଗତି କରୁ, ସେତେବେଳେ ଆମେ ଦୁର୍ବଳ ହୋଇଯାଉ, ଭାଙ୍ଗିପଡ଼ୁ, ଆମେମାନେ ନିରାଶ ଓ ହତାଶ ହୋଇଯାଉ। କିନ୍ତୁ ମନେ ରଖନ୍ତୁ, ଜଣେ ଆପଣଙ୍କର ସହିତ ରହି ଆପଣଙ୍କୁ କହନ୍ତି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ପ୍ରିୟ ବନ୍ଧୁ, ଆପଣ କ'ଣ ଆଜି ନିଜର ଜୀବନରେ ସେହିପରି ଅନୁଭୂତିର ମଧ୍ୟ ଦେଇ ଗତି କରିଅଛନ୍ତି କି? ଆଜି କ'ଣ ଆପଣ ପ୍ରଭୁ ଯୀଶୁଙ୍କ ଉପରେ ନିର୍ଭର ଦେଇ ସାହସ ପ୍ରାପ୍ତ ହୋଇପାରିଛନ୍ତି କି? କିନ୍ତୁ ଜାଣି ରଖନ୍ତୁ, ସେ ହିଁ କେବଳ ଏକମାତ୍ର ଧାର୍ମିକ ପୁରୁଷ ଏହି ଜଗତକୁ ଜୟ କରିଅଛନ୍ତି ଓ ସେ ହିଁ କେବଳ ଆପଣଙ୍କୁ ଜଗତ ଉପରେ ଜୟଲାଭ କରିବାକୁ ଶକ୍ତି ଦେବେ, ଯଦି ଆପଣ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରନ୍ତି। ତେବେ ଏଇଠାରେ ଆମେ 16 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲେ। ମାତ୍ର ଏହାପରେ ଆମେ 17 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 17 ପର୍ବରେ ଯୀଶୁଙ୍କର ସେହି ପ୍ରାର୍ଥନା ବିଷୟ ଆମେ ଅଧ୍ୟୟନ କରିବାକୁ ଯିବା, ଯାହାକି ସେ ନିଜ ନିମନ୍ତେ, ନିଜର ଶିଷ୍ୟମାନଙ୍କ ନିମନ୍ତେ ଓ ନିଜର ବିଶ୍ୱାସୀମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିବେଦନ ପ୍ରାର୍ଥନା କରନ୍ତି, ଯାହାକି ସେ ସେହି ଗେତ୍ସେମାନି ନାମକ ଉଦ୍ୟାନରେ ପ୍ରବେଶ କରିବା ସମୟରେ କରିଥିଲେ। ଏହି ପ୍ରାର୍ଥନା ସେ ତାଙ୍କର କ୍ରୁଶୀୟ ମୃତ୍ୟୁ ପୂର୍ବରୁ କରିଥିଲେ, କାରଣ ଆଉ ଅଳ୍ପ ସମୟ ପରେ ସେ ତାହାଙ୍କର ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହୋଇ ସେହି କ୍ରୁଶୀୟ ମୃତ୍ୟୁବରଣ କରିବାକୁ ଯିବେ। ତେବେ ଏହି ପ୍ରାର୍ଥନା ଥିଲା ଯୀଶୁଙ୍କର ଏକ ମହାଯାଜକୀୟ ପ୍ରାର୍ଥନା, କାରଣ ମହାଯାଜକ ଯେପରି ନିଜ ନିମନ୍ତେ ଓ ଲୋକମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ନିବେଦନ କରୁଥିଲେ, ସେହିପରି ପ୍ରଭୁ ଯୀଶୁ ଆମମାନଙ୍କର ପ୍ରଧାନ ମହାଯାଜକ ସ୍ୱରୂପେ ତାହାଙ୍କ ଶିଷ୍ୟମାନଙ୍କ ତରଫରୁ ଓ ତାହାଙ୍କର ବିଶ୍ୱାସୀମାନଙ୍କ ତରଫରୁ ପିତା ଈଶ୍ୱରଙ୍କ ନିକଟରେ ନିବେଦନ ପ୍ରାର୍ଥନା କରିଥିଲେ, ଯାହାକି ସେ ଆଜି ମଧ୍ୟ ଆମମାନଙ୍କ ନିମନ୍ତେ ପ୍ରଧାନ ମହାଯାଜକ ସ୍ୱରୂପେ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ ପ୍ରାର୍ଥନା କରନ୍ତି। ଆସନ୍ତୁ ଦେଖିବା ଯେ ଯୀଶୁ ତାଙ୍କର ନିଜ ନିମନ୍ତେ କିପରି ପ୍ରାର୍ଥନା କରନ୍ତି। ଦେଖନ୍ତୁ, 17 ପର୍ବର ପ୍ରଥମ ପଦରୁ 5 ପଦ ମଧ୍ୟରେ ଏହିପରି ଲେଖା ଅଛି। ଯୀଶୁ ଏହି ସମସ୍ତ କଥା କହି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରି କହିଲେ, ପିତ, ସମୟ ଉପସ୍ଥିତ ହେଲାଣି, ତୁମର ପୁତ୍ରଙ୍କୁ ମହିମାନ୍ୱିତ କର, ଯେପରି ପୁତ୍ର ତୁମକୁ ମହିମାନ୍ୱିତ କରନ୍ତି। ଯେ ପ୍ରକାର ତୁମ୍ଭେ ତାହାଙ୍କୁ ଯେଉଁ ଯେଉଁ ଲୋକମାନଙ୍କୁ ଦେଇଅଛ, ସେମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ତାହାଙ୍କୁ ସମସ୍ତ ମର୍ତ୍ତ୍ୟ ଉପରେ ଅଧିକାର ଦେଲ। ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭକୁ ମହିମାନ୍ୱିତ କରିଅଛି। ଆଉ ଏବେ ହେ ପିତା, ଜଗତର ସୃଷ୍ଟି ପୂର୍ବେ ତୁମ୍ଭ ସହିତ ମୋହର ଯେଉଁ ମହିମା ଥିଲା, ତଦ୍ୱାରା ତୁମ୍ଭେ ମୋତେ ତୁମ୍ଭ ସହିତ ମହିମାନ୍ୱିତ କର। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ଏଠାରେ ଯଦିଓ ନିଜ ନିମନ୍ତେ ପ୍ରାର୍ଥନା କରୁଥିଲେ, ମାତ୍ର ସେ ସେମାନଙ୍କର ଅର୍ଥାତ୍ ଶିଷ୍ୟମାନଙ୍କର, ବିଶ୍ୱାସୀମାନଙ୍କର ଉପକାର ନିମନ୍ତେ ପ୍ରାର୍ଥନା କରୁଥିଲେ। ଏହା ଥିଲା ତାଙ୍କର ନିଜର ପ୍ରାର୍ଥନା। କିନ୍ତୁ ଏଠାରେ ସେ ଏହିପରି ପ୍ରାର୍ଥନା କରନ୍ତି, ପିତ, ସମୟ ଉପସ୍ଥିତ ହେଲାଣି। ତେବେ ସେହି ସମୟ କ'ଣ? ସେହି ସମୟ ତାହାଙ୍କର ମହିମାନ୍ୱିତ ହେବାର ସମୟ ଥିଲା, ଯାହାକି ସେ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁ ଦ୍ୱାରା ମହିମାନ୍ୱିତ ହୋଇ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସେହି ଈଶ୍ୱରଙ୍କ ଦ୍ୱାରା ମହିମାନ୍ୱିତ ହେବାର ସମୟ ଥିଲା, ଯାହାକି ଜଗତର ସୃଷ୍ଟି ପୂର୍ବେ ପିତା ଈଶ୍ୱରଙ୍କ ସହିତ ତାହାଙ୍କର ସେହି ମହିମା ଥିଲା ଓ ଜଗତର ସୃଷ୍ଟି ପୂର୍ବେ ପିତା ଈଶ୍ୱରଙ୍କ ଦ୍ୱାରା ଏହି ଉଦ୍ଧାରର ଯୋଜନା ନିରୂପିତ ହୋଇଥିଲା। ଆଉ ସେହି ସମୟ ଆସି ବର୍ତ୍ତମାନ ଉପସ୍ଥିତ ହୋଇଅଛି। ସେ ବର୍ତ୍ତମାନ ସେହି କ୍ରୁଶୀୟ ମୃତ୍ୟୁ ଦ୍ୱାରା ମହିମାନ୍ୱିତ ହୋଇ ପୁନର୍ବାର ସେହି ଅନନ୍ତ ମଧ୍ୟକୁ ଚାଲିଯିବାକୁ ପ୍ରସ୍ତୁତ ହେଉଛନ୍ତି। ମାତ୍ର ସେ ପିତା ଈଶ୍ୱରଙ୍କ ନିକଟରେ ନିବେଦନ ପ୍ରାର୍ଥନା କରୁଅଛନ୍ତି, ଯେପରି ସେ ମହିମାନ୍ୱିତ ହେବା ଦ୍ୱାରା ତାହାଙ୍କ ଶିଷ୍ୟମାନଙ୍କର ଓ ବିଶ୍ୱାସୀମାନଙ୍କର ମଙ୍ଗଳ ହୁଏ। ତେବେ ଏହି ପ୍ରାର୍ଥନା ଯୀଶୁଙ୍କର ଏକ ସ୍ୱତନ୍ତ୍ର ପ୍ରାର୍ଥନା ଥିଲା। ସେ ନିଜ ପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ। ସେ ନିଜର ପାପ ନିମନ୍ତେ ନୁହେଁ ବା ସେହି ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଦ୍ୱାରା ମହିମାନ୍ୱିତ ହେବା ନିମନ୍ତେ, ଯେପରି ସେ ତଦ୍ୱାରା ତାଙ୍କର ବିଶ୍ୱାସୀମାନଙ୍କୁ ଈଶ୍ୱରଙ୍କ ସହିତ ସମ୍ମିଳିତ କରାନ୍ତି। ଏହି ପ୍ରାର୍ଥନା ସେ ନିଜର ସ୍ୱାର୍ଥ ନିମନ୍ତେ କରିନଥିଲେ, କିନ୍ତୁ ତାହାଙ୍କଠାରେ ବିଶ୍ୱାସ କରିଥିବା ତାହାଙ୍କର ଲୋକମାନଙ୍କ ମଙ୍ଗଳ ନିମନ୍ତେ କରିଥିଲେ, ଯେପରି ତାହାଙ୍କର ବିଶ୍ୱାସୀମାନେ ସେହି ମହିମାର ଅଂଶୀ ହୁଅନ୍ତି। ଆଜି ମଧ୍ୟ ସେହି ପ୍ରଭୁ ଯୀଶୁ ତାଙ୍କର ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି, ଯେପରି ସେମାନେ ମଧ୍ୟ ସେହି ମହିମାର ଅଂଶୀ ହୁଅନ୍ତି। କ'ଣ ଆପଣ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ସେହି ମହିମାର ଅଂଶୀ ହେବାକୁ ଚାହାନ୍ତି କି? ଆପଣ କ'ଣ ସେହି ପିତା ଈଶ୍ୱରଙ୍କ ସହିତ ମିଳିତ ହୋଇ ସେହି ସହଭାଗିତାର ଅଂଶୀ ହେବାକୁ ଚାହାନ୍ତି କି? ତାହେଲେ ଆଜି ବି ସମୟ ଅଛି, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରନ୍ତୁ। ତାହେଲେ ସେ ଆପଣଙ୍କୁ ସେହି ମହିମାର ଅଂଶୀ କରାଇବେ। ପ୍ରିୟ ବନ୍ଧୁ, ସୁଯୋଗ ସବୁବେଳେ ଆସେ ନା, କିନ୍ତୁ ସୁଯୋଗ ଯେତେବେଳେ ଆସେ ସେତେବେଳେ ସୁଯୋଗର ସଦ୍ବ୍ୟବହାର କରିବାକୁ ଅଛି। ପ୍ରଭୁ ଚାହାନ୍ତି ନାହିଁ ଆମମାନେ ପାପରେ ବିନଷ୍ଟ ହେଉ। ପ୍ରଭୁ ଆମମାନଙ୍କୁ ଈଶ୍ୱରଙ୍କ ସହିତ ସମ୍ମିଳିତ କରାଇବା ପାଇଁ ଚାହାନ୍ତି। ମନୁଷ୍ୟର ପାପ ଲାଗି ଈଶ୍ୱରଙ୍କ ସହିତ ମନୁଷ୍ୟର ଯେଉଁ ସମ୍ପର୍କ ଛିନ୍ନ ହୋଇଥିଲା, ପ୍ରଭୁ ଯୀଶୁ ତାହା ଯୋଡ଼ି ଦେବା ପାଇଁ ଚାହାନ୍ତି। ସେ ଆମମାନଙ୍କୁ ପିତା ଈଶ୍ୱରଙ୍କର ସହଭାଗିତାର ଅଂଶୀ କରାଇବା ପାଇଁ ଚାହାନ୍ତି, ଯେହେତୁ ସେ ଆମମାନଙ୍କୁ ତାହାଙ୍କର ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ନିର୍ମାଣ କରିଅଛନ୍ତି। କିନ୍ତୁ ଆଜି ମନୁଷ୍ୟ ହିସାବରେ ଆମେ କ'ଣ ପିତା ଈଶ୍ୱରଙ୍କର ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛୁ କି? ଯଦି ଚାହୁଁ, ତାହେଲେ ଆଜି ବି ମଧ୍ୟ ଦ୍ୱାର ଉନ୍ମୁକ୍ତ। ପ୍ରଭୁ ଯୀଶୁ କହୁଅଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆସନ୍ତୁ ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ସେହି ଅନନ୍ତ ବିଶ୍ରାମରେ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।